ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ଅଗଷ୍ଟ 2024ଟି ଆପଣଙ୍କ ପାଇଁ କ'ଣ ରହିଛି? ଆପଣଙ୍କ ରାଶିର ଅଧିପତି ଗୁରୁଦେବ ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି ଏବଂ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି, ଯେଉଁଟାକି ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଦ୍ୱିତୀୟ ସୋପାନଟା ଆରମ୍ଭ ହେବ 2025 ମାର୍ଚ୍ଚ 29 ତାରିଖ ଠାରୁ। କିନ୍ତୁ ବର୍ତ୍ତମାନ ଶନିଦେବ ବକ୍ରି ଅବସ୍ଥାରେ ରହିଛନ୍ତି। ତ ଆପଣଙ୍କ ପାଇଁ କ'ଣ ଫଳ ପ୍ରଦାନ କରୁଛନ୍ତି, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୀନ ରାଶି ବାଲେ, ଶ୍ରାବଣ ମାସ ଚାଲୁଛି। ଶ୍ରଦ୍ଧାର ସହ ହର ହର ମହାଦେବ କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ। ଶ୍ରାବଣ ମାସରେ ଭଗବାନ ଭୋଲେନାଥଙ୍କୁ ଯେତିକି ଆପଣ ସ୍ମରଣ କରିବେ, ତାଙ୍କ ନାମ ଯେତିକି ଜପ କରିବେ, ତାଙ୍କୁ ଯେତିକି ପୂଜା ପାଠ ଆପଣ କରିବେ, ସେତିକି ଆପଣଙ୍କ ପାଇଁ ଭଲ। ଭଗବାନ ଭୋଲେନାଥଙ୍କ କୃପା ଆପଣଙ୍କ ଉପରେ ବରସିବାକୁ ଲାଗିବ। ଆପଣଙ୍କର ଅନେକ ବିଗିଡ଼ି ଯାଇଥିବା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆପଣଙ୍କ ଭାଗ୍ୟଟା କେତେ ପରିମାଣରେ ସାଥ ଦେବ, ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ, ଆପଣଙ୍କର ବିଦ୍ୟା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫଟା କିପରି ରହିବ ଏବଂ କ'ଣ ପ୍ରତିକାର କରାଯିବା ଉଚିତ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ ଏବଂ ଏଇ ଯେଉଁ ଅଗଷ୍ଟ ମାସରେ କ'ଣ ପ୍ରତିକାର କରାଯିବା ଉଚିତ, ତାହା ମଧ୍ୟ ନିହାତି ଆବଶ୍ୟକ ଫ୍ରେଣ୍ଡସ୍, ତେବେ ଯାଇ ଆପଣ ସଫଳତା ପାଇବେ। ହର ହର ମହାଦେବ। ମୀନ ରାଶି, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। 26 ଅଗଷ୍ଟ ପରେ ମଙ୍ଗଳ କେନ୍ଦ୍ରରେ ରହିବେ। ଏବେ ମଧ୍ୟ ଆପଣଙ୍କର ମଙ୍ଗଳ ଭଲ ସ୍ଥିତିରେ ରହିଛନ୍ତି, କିନ୍ତୁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, କିଛି ଇମ୍ପୋର୍ଟାନ୍ସ କାମ ଯଦି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଭାଗ୍ୟ ରିଲେଟେଡ୍ ଅଛି, କିଛି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଜାଗା ଜମି, ପ୍ରପର୍ଟି, ସୁନା ଗହଣା, କିଛି ଯାନବାହନ କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ 26 ଅଗଷ୍ଟ ପରେ ବେଶୀ ଭଲ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ବିଜନେସ୍ ଗ୍ରୋ ଦେଖିବାକୁ ସେମାନେ ପାଇବେ। ତା ସହ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିପତି ହେଉଛନ୍ତି ଗୁରୁଦେବ, ଭଲ ସ୍ଥିତିରେ ରହିଛନ୍ତି। ବିଜନେସ୍ ଗ୍ରୋ ହେବାକୁ ଲାଗିବ ଏବଂ ଧାନ ଧପଡ଼ର କାମ ଟିକେ ଅଧିକ ପଡ଼ିବ ଆପଣଙ୍କୁ। ଏହିସବୁ କାରଣ ଗୁରୁଦେବ ତୃତୀୟ ଘରେ ରହିଛନ୍ତି ମଙ୍ଗଳଙ୍କ ସହ। ମଙ୍ଗଳ ଗୋଟେ ରାଗି ଗ୍ରହ ଅଟନ୍ତି। ମଙ୍ଗଳଙ୍କ ସହ ତୃତୀୟ ଘରେ ରହିବା, କାମର ପ୍ରେସର ଅଧିକ ବଢ଼ିବ। ତା ସହ ଆପଣଙ୍କ ଇନକମ୍ ମଧ୍ୟ ଭଲ ରହିଛି। ଶନି ସାଢ଼େ ସାତି ଚାଲିଛି, ଟିକେ କୋଉଠି ନା କୋଉଠି ଆପଣଙ୍କୁ ଯେତେ ଯାହା କଲେ ବି କାମଟା ବନୁନାହିଁ, କିଛି ଖୁସି ମିଳୁନାହିଁ, କୋଉଠି ନା କୋଉଠି ଆପଣଙ୍କୁ ଅସନ୍ତୋଷ ଲାଗି ରହିବ ଟିକେ ଅଧେ। ଏବଂ ଯାହା ବି ଯାହା ସହିତ ମିଟିଂ ଆଟେଣ୍ଡ କରିବେ, ଯାହା ସହିତ ବି କଥା ହେବେ, ନିଜର ପରିବାର ଭିତରେ ହଉ, ନିଜ ଲଭ୍ ରିଲେସନରେ ହଉ, ନିଜର ବିଦ୍ୟାରେ, ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମଧ୍ୟ ଯଦି ଆପଣ କଥା ହେବେ, ଯେଉଁଠି ଆପଣଙ୍କର ବାଣୀଟା ୟୁଜ୍ ହେଉଛି, ତ ବାଣୀକୁ ଟିକେ ଭାବିଚିନ୍ତି, ମାନେ କଣ୍ଟ୍ରୋଲରେ କଥା ହେବା ଆବଶ୍ୟକ। କାରଣ ବାଣୀର ନେଗେଟିଭ ପ୍ରଭାବ ଶନି ସାଢ଼େ ସାତିରେ ପଡ଼ି ହିଁ ଥାଏ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ସ୍ୱାସ୍ଥ୍ୟଟା ଏତେ କିଛି ଆପଣଙ୍କର ଭଲ ରହିବ ନାହିଁ। ଟିକେ ବାହାରିଆ ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ, କାରଣ ବାହାରିଆ ଖାଦ୍ୟ ଯୋଗୁଁ ଆପଣଙ୍କର କୋଉଠି ନା କୋଉଠି ଡାଇଜେସନ୍ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ଅପସେଟ୍ ହେବା, କିଛି ନା ଡାଇରିଆ ଜନିତ ସମସ୍ୟା ଏସବୁ ଦେଖାଦେବ। ତେଣୁ ବାହାରିଆ ଖାଦ୍ୟ ଖାଇବାରୁ ଟିକେ ବଞ୍ଚିତ ହୁଅନ୍ତୁ। ବିଦ୍ୟା ବିଷୟ ଜାଣିବା। ପଞ୍ଚମେଶ୍ୱର ସୂର୍ଯ୍ୟ ରାହୁ ରହିଛନ୍ତି। ରାହୁ ଲଗ୍ନରେ ରହି ପଞ୍ଚମ ଘରେ ଦୃଷ୍ଟି ପଡୁଛି। ଦେଖନ୍ତୁ, ବିଦ୍ୟାରେ ଯେଉଁମାନେ ଅଛନ୍ତି ନା, ରାହୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ବହିଟା ହିଁ କନଫ୍ୟୁଜ ଲାଗିବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆଗକୁ କ'ଣ କରିବେ, କ'ଣଟା ପଢ଼ିବେ ପ୍ରଥମେ, ଟିକି ନିଖିରେ ବହୁତ ସାରା କନଫ୍ୟୁଜନେସ୍ ଦେଖାଯିବ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ରାହୁ ଲଗ୍ନରେ ରହିବା କ'ଣ ହେଇଥାଏ ନା, ସାମାନ ତ ନିଶ୍ଚିତ ଭାବରେ ମୀନ ରାଶି ବୋଲେ ଆପଣଙ୍କ ସାମାନ ହଜିବ ହିଁ ହଜିବ, କାରଣ ରାହୁ ନହେଲେ ହଜିଥିବ ନିଶ୍ଚିତ ଭାବରେ। ଏହା ସତ୍ୟ ଅଟେ। ରାହୁ ଯେବେ ଲଗ୍ନରେ ଥାନ୍ତି, ଗଡ଼ବଡ଼ ହିଁ କରେଇଥାନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ ବିଷୟରେ। ପଞ୍ଚମ ଘରେ ସୂର୍ଯ୍ୟ ରହିଛନ୍ତି। ଆପଣଙ୍କର ଯିଏ ଲଭମେଟ୍ ଅଛନ୍ତି ନା, ତାଙ୍କ ଭିତରେ ଗୋଟେ ରାଗ ଏବଂ ସେ ଯାହା ବି କହିବେ ମୁହଁ ଉପରେ କଥା କହିଲା ବେଳେ କହିବେ, ଗୋଟେ ଟେମ୍ପର ମାରିକି ଯେଉଁ ଆମେ କହିନଥାଉ, ସେମିତି କଥା କହିବେ। କାରଣ ରାହୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବ। ରାହୁ ସବୁବେଳେ ଯେଉଁ ଜାଗାରେ ଥିଲେ ମଧ୍ୟ ତାଙ୍କର ଦୃଷ୍ଟି ଯଦି ଯେଉଁ ଘରେ ପଡୁଛି ନା ଫ୍ରେଣ୍ଡ, ସେହି ଘର ରିଲେଟେଡ୍ ହିଁ ସେ କନଫ୍ୟୁଜନେସ୍ କରିଥାନ୍ତି ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥାନ୍ତି। ମାନେ ଏମିତି ଆପଣ କଥା ହେଉଥିବେ ନିଜ ଲଭମେଟ୍ ସହ, ଆପଣଙ୍କୁ ମାନେ ସଡନଲି କହିବେ, କ'ଣ କଥାଟା ବୁଝିପାରୁନ, ଏମିତି ଟାଇପ୍ର କଥାଟା ଆପଣଙ୍କୁ ଭିତରେ ଆସିବ ହିଁ ଆସିବ। କାରଣ ରାହୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ଆପଣ ଚାହିଁକି ବି ଆପଣଙ୍କ ରିଲେସନସିପ୍ଟା ଠିକ୍ କରିବି କହିଲେ ମଧ୍ୟ ଗଡ଼ବଡ଼ ହିଁ ହେଇଥାଏ। କିନ୍ତୁ ବ୍ରେକଅପ୍ ହେବନି, ଦୂରତା ଆସିବନି। ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ, କଳି ଝଗଡ଼ା ହେଲେ ମଧ୍ୟ, ରାଗରୁଷା ଥିଲେ ମଧ୍ୟ ମିଶିବେ ହିଁ ମିଶିବେ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ସପ୍ତମ ଘରେ କେତୁ। ସପ୍ତମ ଘରେ କେତୁ ରହିବା, ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ଯାହା ହେବାର କଥା ନୁହେଁ ତାହା ହେବାକୁ ଲାଗିବ। ଅର୍ଥାତ୍ ଆପଣ ଚାହୁଁଥିବେ କି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କ କହିବା ଅନୁସାରେ ସେ ଯାହା ବି ଆପଣ କହିଥିବେ ତାହା ସେ କରନ୍ତୁ ବୋଲି ଆପଣ ଚାହିଁଥିବେ, କିନ୍ତୁ ତାହା ହେବନି ଏବଂ ଗୋଟେ ଭୟ ମଧ୍ୟ ଲାଗି ରହିବ, ଯାହା ହେବାର ନଥିଲା ତାହା ହେଇଗଲା ବୋଲି। ଦେଖନ୍ତୁ, ଆପଣଙ୍କର ଇଆଡ଼େ ଶନି ସାଢ଼େ ସାତି ଚାଲିଛି, ଇଆଡ଼େ ଲଗ୍ନରେ ରାହୁ, ସପ୍ତମ ଘରେ କେତୁ, ଏତେ କିଛି ଭଲ ନାହିଁ ଫ୍ରେଣ୍ଡସ୍। ଏହି ଅଗଷ୍ଟ ମାସଟି ଯେତିକି ହେବ ଜାଗୃତରେ ରହିବା ଆବଶ୍ୟକ। ଖାସ କରି ଗାଡ଼ି ବାହନ ଚଲେଇଲା ସମୟରେ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯାହା ବି ଅଛି ତାହାକୁ ଜାଗୃତ ହିଁ ରଖିବା ଆବଶ୍ୟକ। ଯେତିକି ସମ୍ଭବ ନିଜ ଭିତରେ ହିଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାହାରେ ଲୋକଙ୍କ ସହ କିମ୍ବା ଘର ଲୋକଙ୍କ ସହ ମଧ୍ୟ ଅଧିକ କଥାବାର୍ତ୍ତା ହୁଅନ୍ତୁ ନାହିଁ। କାହିଁକି କଥା କହିଲେ ନା, ଅଧିକ ଆପଣ କଥାବାର୍ତ୍ତା ହେବାର କିଛି ନାହିଁ, କଳି ଝଗଡ଼ା ଲାଗିବ। ଆପଣଙ୍କ ବାଣୀ ଆପଣ ଠିକ୍ କହିଲେ ମଧ୍ୟ ତାହା କଇଁଚି ପରିକା କେଚ୍ କରିବାକୁ ଚେଷ୍ଟା କରିବେ, ଏହା ସତ୍ୟ ଅଟେ। କିନ୍ତୁ ଆପଣଙ୍କ ଯଦି ଭାଗ୍ୟଟା ଭଲ ରହିଛି, କିନ୍ତୁ 26 ଅଗଷ୍ଟ ପରେ ମଙ୍ଗଳ କେନ୍ଦ୍ରରେ ଆସିଯିବେ, ତାପରେ ଆପଣଙ୍କର ଭାଗ୍ୟ ଭଲ ରହିବ। ଭାଗ୍ୟ ଟିକେ ଭଲ ଥିବା ଯୋଗୁଁ ସବୁ ଜାଗାରେ ଆପଣ ଟିକେ ଚଳିଯିବେ, କାରଣ ମଙ୍ଗଳ ହିଁ ଆପଣଙ୍କୁ ବଞ୍ଚଉଛନ୍ତି ଏହି ଅଗଷ୍ଟ ମାସରେ। କ'ଣ କରିବେ ମୀନ ରାଶି ବାଲେ? ସବୁକିଛି ଆପଣଙ୍କ ଇଚ୍ଛା ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ମୀନ ରାଶି ବାଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ 11 ଥର, 21 ଥର, 100 ଥର ଆପଣ ପାଠ କରିପାରନ୍ତି। ହନୁମାନ ଚାଳିଶା ନିଜ ଭିତରେ ବହୁତ ହିଁ ପାୱାରଫୁଲ୍ ଥାଏ ଏବଂ ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ସେମାନେ ହନୁମାନ ଚାଳିଶା ପାଠ ଯେବେ କରନ୍ତି, ଶନି ଭଗବାନଙ୍କର ନେଗେଟିଭ ପ୍ରଭାବ ଏତେ କିଛି ପଡ଼ିନଥାଏ। ଯାହା ବି ଦୁଃଖ କଷ୍ଟ ଥାଏ ସବୁକିଛି କଟିବାକୁ ଲାଗିଥାଏ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିସାରିଲା ପରେ ଆପଣ ଦେଖିବେ ନିଜ ଭିତରେ ଗୋଟେ ପଜିଟିଭନେସ୍ ଆସିବାକୁ ଲାଗିବ। ଏବଂ ତା ସହ ଶ୍ରାବଣ ମାସ ଚାଲୁଛି, ପ୍ରତ୍ୟେକ ସୋମବାର ଯେମିତିକି 5ଟା ପାଳି ପଡ଼ିଥାଏ, ଆପଣ ନିଶ୍ଚିତ ଭାବରେ ଏହି ଶ୍ରାବଣ ସୋମବାର କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ନଚେତ୍ ଆପଣ ଯଦି ଚାହୁଁଛନ୍ତି କିଛି ଗୋଟେ ଲକ୍ଷ୍ୟ ରଖିକିନା, ତ ଏ ଶ୍ରାବଣ ମାସଠାରୁ ଆପଣ 16 ସୋମବାର ବ୍ରତ ମଧ୍ୟ ଆରମ୍ଭ କରିପାରନ୍ତି। ଗୋଟେ ଲକ୍ଷ୍ୟ ରଖି କରନ୍ତୁ ଏବଂ ଶ୍ରଦ୍ଧାର ସହ କରନ୍ତୁ, ଦେଖିବେ ଆପଣଙ୍କ କାମଟା ନିଶ୍ଚିତ ଭାବରେ ପୂରଣ ହେବ। ବହୁ ଜଣଙ୍କର ଏମିତି ବି ହେଇଥାଏ, 16 ସୋମବାର ବ୍ରତ ତ କରିଥାନ୍ତି, କିନ୍ତୁ ସେମାନେ କ'ଣ ଚାହୁଁଛନ୍ତି ସେଇଟା ନିଜେ ମଧ୍ୟ ଜାଣିପାରନ୍ତିନି। କେବେ କେବେ ଭାବନ୍ତି ନିଜ ଲଭ୍ ରିଲେସନ୍ଟା ଠିକ୍ ହେଇଯାଉ, କେବେ କେବେ ନିଜର କ୍ୟାରିୟର ପ୍ରତି ଭାବିଥାନ୍ତି, କେବେ କେବେ ନିଜ ସ୍ୱାସ୍ଥ୍ୟ ପ୍ରତି ଭାବିଥାନ୍ତି। ଏସବୁ ମାଗିବା ଆବଶ୍ୟକ, କିନ୍ତୁ ଗୋଟେ କ'ଣ ଦରକାର ସେଇଟା ଗୋଟେ କନଫ୍ୟୁଜ୍ ନ ହେଇ ଗୋଟେ କ୍ଲିଅର ଥିବା ଦରକାର। ଯାହା ବି ଆପଣ କରୁଛନ୍ତି ଲାଇଫରେ ଗୋଟେ କ୍ଲିଅର ଥିବା ଦରକାର କି ମୋତେ ଏହା ଦରକାର ବୋଲି। ତେଣୁ ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୋମବାର ବ୍ରତ ରଖନ୍ତୁ, ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଶ୍ରଦ୍ଧାର ସହ କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।